अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Are you serious?
ଯଦି କରିବାକୁ ଇଚ୍ଛା ନାହିଁ କହିଦିଅ, ମୁଁ ମୋର ଚାଲିଲି।
ନାଇଁ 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 ନାଇଁ, ମୁଁ କରିବି, ମୁଁ ତ ବାସ୍ ଏମିତି ପଚାରୁଥିଲି।
ଚାଲ, ଆଉ ଡେରି କରନି, ଜଲ୍ଦି ଗଛରେ ଚଢ଼ିଯାଅ।
ଏବେ?
ହଁ, ଚାଲ ଜଲ୍ଦି। ସେଇପଟେ। ଦେଖିକି ଆରାମସେ। ହଁ, ବାସ୍, ଆଉ ଟିକେ ଉପରକୁ ଦେଖ, ତମ ସାଇଡରେ ହିଁ ଗୋଟେ ଆମ୍ବ ଅଛି, ଦେଖ। ଦିଅ ଦିଅ, ତଳକୁ ପକାଅ। ଦେଖ, ଆଉ ଟିକେ, ଆଉ ଟିକେ ସାଇଡକୁ। ନା ନା, ସେଟା ନୁହଁ, ସେଟା ନୁହଁ, ତା ସାଇଡଟା। ହଁ, ବାସ୍, ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ। ହଁ, ସେଇଟା।
ରେଖା, ମୋତେ ସେଦିନ ତମକୁ ଏମିତି କଥା କହିବାର ନଥିଲା। I'm sorry. ପାରିବ ଯଦି ମୋତେ କ୍ଷମା କରିଦିଅ। ଏବେ ତମେ ଘରକୁ ଯାଇକି ଜେଜେଙ୍କ ଟ୍ରିଟମେଣ୍ଟ କରିବ ତ?
କରିବି।
ପ୍ରମିସ୍?
ପ୍ରମିସ୍।
Thank you. ଚାଲ ତାହେଲେ ଯିବା।
ଯିବା ଯେ, କିନ୍ତୁ ତମେ ସିନା ମୋ ଉପରୁ ଉଠିଲେ ଆମେ ଯିବା।
ଓ ସରି ସରି।
ଚାଲ, ମୋତେ ସବୁ ଆମ୍ବ ଗୋଟେଇକି ଦିଅ।
ଆଚ୍ଛା, ମୁଁ କ'ଣ ଆସିକି ତମ ପାଖକୁ ସରି ନ କହିଥିଲେ ତମେ କ'ଣ ସତରେ ଜେଜେଙ୍କ ଟ୍ରିଟମେଣ୍ଟ କରିବା ପାଇଁ ଯାଇନଥାନ୍ତ?
ନିଶ୍ଚୟ ଯାଇଥାନ୍ତି। ମୋତେ ମୋ ବାପା ସବୁବେଳେ କହୁଥିଲେ, କର୍ମ ହିଁ ଭଗବାନ। ହଁ, ଆଜି ନହେଲେ ନାହିଁ, ଦିନେ ଦୁଇ ଦିନ ଭିତରେ ତ ନିହାତି ଯାଇଥାନ୍ତି, କାହିଁକି ନା ଏସବୁର ପ୍ରଭାବ ମୁଁ ମୋ କାମ ଉପରେ କେବେ ବି ପକେଇ ନଥାନ୍ତି।
ତାହେଲେ ମୋ ଦ୍ୱାରା ଏସବୁ କ'ଣ ପାଇଁ କରେଇଲ?
ମାନେ ତମେ ଭୁଲ କରିଛ ତ ତା ପାଇଁ ପନିଶମେଣ୍ଟ ତ ମିଳିବା ଦରକାର ନା।
Thank you ରେଖା, ତମେ ପୁଣି ଥରେ ଆସି ଜେଜେଙ୍କ ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦେଲ, ସେଥିପାଇଁ thank you. ଆଉ ଯେହେତୁ ଏବେ ତମେ ସବୁବେଳେ ଘରକୁ ଆସିବ, ସେଥିପାଇଁ ଭାବିଲି ଏ ଘର ବିଷୟରେ କିଛି କଥା ତମକୁ ଜଣେଇଦେବି, ଯେଉଁଟାକି ଏ ପରିବାର ଛଡ଼ା ଆଉ କାହାରିକୁ ବି ଜଣା ନାହିଁ।
କୋଉ କଥା?
ଏ ଘରଟାକୁ ଦେଖୁଛ? ଏ ଘରଟା ଏବେ କେତେ ସୁନ୍ଦର ଦେଖାଯାଉଛି, ହେଲେ କିଛି ବର୍ଷ ତଳେ ଏ ଘରେ କେହି ବି ରହୁନଥିଲେ।
ଏତେ ବଡ଼ ଘର ପୁରା ଖାଲି ଥିଲା। ତାପରେ ଆମେ ଏ ଘରଟାକୁ କିଣିଲୁ, କିଣିକି ତାକୁ ରେନୋଭେଟ୍ କଲୁ। ହେଲେ ସେତେବେଳେ କେହି ବି ଜାଣିନଥିଲେ ଯେ ଏ ଘର ସହ ଗୋଟେ ଏତେ ବଡ଼ କାହାଣୀ ଲୁଚି ରହିଛି।
କୋଉ କାହାଣୀ? ତମେ କ'ଣ କହିବାକୁ ଚାହୁଁଛ? ଯାହା ବି କହିବ ସିଧା ସିଧା କୁହ ନା।
ପ୍ରାୟ 40-50 ବର୍ଷ ତଳର କଥା। ସେତେବେଳେ ଏ ସହରରେ ଏତେ ଲୋକ ରହୁନଥିଲେ, ପାଖାପାଖି ବି ଏତେ ଘର ନଥିଲା। ସେତେବେଳେ ଏ ଘରଟା ଗୋଟେ ଭୂତ କୋଠରୀ ହେଇ ପଡ଼ି ରହିଥିଲା। ଏଠି କେବଳ ପ୍ରେତାତ୍ମା ମାନେ ଥିଲେ। ଏ କଥାଟା କେବଳ ମୋତେ ଆଉ ମୋ ପରିବାର ଲୋକଙ୍କୁ ଜଣାଥିଲା। ତମେ ଘରକୁ ଏବେ ସବୁବେଳେ ଆସିବ, ସେଥିପାଇଁ ଭାବିଲି ଏ କଥାଟା ତମକୁ ଜଣେଇଦେବି।
ମାନେ ତମେ କହୁଛ କି ଏଇ ଘରେ ଭୂତମାନେ ରହୁଥିଲେ?
ହଁ, ସେଥିପାଇଁ ଏ ଘରକୁ ଯିବା ଆସିବା କଲାବେଳେ ଟିକେ ସାବଧାନ ହେଇକି ରହିବ, ବିଶେଷ କରି ରାତି ବେଳେ। କ'ଣ ହେଲା, ତୁମକୁ ଡର ଲାଗୁଛି କି?
ନା, ମୁଁ ଡରେନି, ମୋତେ ଡର ଲାଗେନି। ମୁଁ ତାହେଲେ ଆସୁଛି। ଡରନି ରେଖା, କିଛି ବି ହବନି, କିଛି ହବନି। ତୁ କାହିଁ ଡରୁଛୁ? ଆରାମସେ ଚାଲ, କିଛି ହବନି। ସରି। ଆଚ୍ଛା, ତାହେଲେ ଏସବୁ ତମେ କରୁଥିଲ ମତେ ଡରେଇବା ପାଇଁ। ଛାଡ଼, ତମଠୁ ଆଉ ଅଧିକା ଏକ୍ସପେକ୍ଟ ବି କ'ଣ କରାଯାଇପାରିବ, ରାଇଟ୍?
ଆରେ ନାଇଁ ରେଖା, ଏଇଠି ସତରେ ଭୂତ ଅଛି। ଆରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।